ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବ ଚିତାବାଘ। ଆସନ୍ତା ଜାନୁଆରୀ ମାସରେ ଚିତାବାଘ ଆସିବ ଦୁବାଇରୁ। ଦୁବାଇ ଚିଡ଼ିଆଖାନା ସହିତ ପ୍ରାଣୀ ବଦଳ ପ୍ରକ୍ରିୟାରେ ଚିତାବାଘ ଆଣିବା ପାଇଁ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ସୁଶାନ୍ତ କହିଛନ୍ତି, ଚିତାବାଘ ସହିତ ଧଳା ସିଂହ ଶାବକ ବି ଆସିବ ଦୁବାଇରୁ। ସେହିପରି ଆଲିପୁର ଚିଡ଼ିଆଖାନାରୁ ଆଉ ଏକ ଜିରାଫ ଆଣିବାକୁ ଯୋଜନା ରହିଥିବା ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି। ବଡ଼ଦିନ ଓ ନୂଆବର୍ଷ ଛୁଟି ଅବସରରେ ନନ୍ଦନକାନନରେ ପ୍ରବଳ ଗହଳି। ପ୍ରତ୍ୟେକ ଦିନ ଦର୍ଶକଙ୍କ ସଂଖ୍ୟା 30,000 ଟପୁଛି। ଦର୍ଶକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅତିରିକ୍ତ ଟିକଟ କାଉଣ୍ଟର ବ୍ୟବସ୍ଥା ସହିତ ଅନଲାଇନ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଟିକଟ ବୁକିଂ ହେଉଛି। ନନ୍ଦନକାନନ ଖୋଲିବା ସମୟରୁ ବନ୍ଦ ହେବା ଯାଏଁ ଭିଡ଼ ଲାଗି ରହୁଛି। ସେହିପରି ନନ୍ଦନକାନନ ମୁଖ୍ୟ ରାସ୍ତା ମଧ୍ୟ ପ୍ରବଳ ଭିଡ଼ ହେଉଛି। ଯାନବାହନରେ ଦୀର୍ଘ ସମୟ ଧରି ଲୋକମାନେ ଅପେକ୍ଷା କରିବାକୁ ପଡୁଛି। Bureau report, New Odisha TV.